Wish you all for the happy National Nutritional Month celebration 2024. ଆଜି ଆମେ ନ୍ୟାସନାଲ୍ ନ୍ୟୁଟ୍ରିସନାଲ୍ ମନ୍ଥ ସେଲିବ୍ରେସନ୍ କରିବା ପାଇଁ ଯାଉଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆପଣମାନଙ୍କର ଏଇ ବର୍ଷର ଯେଉଁ ଥିମ୍ ରହିଛି, ନ୍ୟୁଟ୍ରିସିୟସ୍ ଡାଏଟ୍ ଫର୍ ଏଭ୍ରି ୱାନ୍। ତ ଆମେ କେମିତି ଡେଲି ଲାଇଫ୍ରେ ଆମ ଖାଦ୍ୟରେ ଆମେ ପ୍ରତ୍ୟେକ ଦିନ ମର୍ଣ୍ଣିଂରୁ ଡିନର ପର୍ଯ୍ୟନ୍ତ ଆମେ ଯାହା ଡେଲି ଲାଇଫ୍ରେ ଆମେ ଇନକ୍ଲୁଡ଼ କରୁଛନ୍ତି, କେମିତି ଆମ ପ୍ଲେଟ୍ଟା ନ୍ୟୁଟ୍ରିସିୟସ୍ ହେବ, ହେଲ୍ଦି ହେବ। ଆମେ କେମିତି ଖାଲି ଯେ ଏମିତି ନୁହଁ ଯେ ଯେଉଁ ନ୍ୟୁଟ୍ରିସନ୍ ଡେଲି ବେସିସ୍ରେ ଆମେ ନେଉଛନ୍ତି, ଖାଲି ଏହା ଆମ ପେଟକୁ ପୂରଣ କରୁଥାଏ ସେୟା ନୁହଁ। ଏହା ଖାଇବା ଫଳରେ ଡେଲି ବେସିସ୍ରେ ଆମର ଏଇଟା ଏମିତି କାମ କରେ ଯେମିତି ଗୋଟେ ପ୍ରିଭେଣ୍ଟିଭ୍ ଆଣ୍ଡ କ୍ୟୁରେଟିଭ୍ ଭଳିଆ କାମ କରିଥାଏ। ତ ରୋଗକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା ଏବଂ କ୍ୟୁରେଟିଭ୍ ପର୍ସପେକ୍ଟିଭ୍ ୱେରେ ମଧ୍ୟ ଏଇଟା କାମ କରିଥାଏ। ତ ଡେଲି ବେସିସ୍ରେ ଆମେ ଆମ ଖାଦ୍ୟରେ ନିହାତି ରୂପେ ମର୍ଣ୍ଣିଂରୁ ଡିନର ପର୍ଯ୍ୟନ୍ତ ଯେଉଁ ବି ଖାଦ୍ୟ ନେଉଛନ୍ତି, ଆମର ସେଇଟା ଗୋଟେ ୱେଲ୍ ବାଲାନ୍ସ ନ୍ୟୁଟ୍ରିସନାଲ୍ ପ୍ଲାନ୍ ହେଇଥିବା ଦରକାର, ଯେଉଁଥିରେ କି ଆପଣଙ୍କର ଖାଦ୍ୟର ପୋଷକ ତତ୍ତ୍ୱ ରହିଥିବା ଦରକାର। ଆଜିକାଲି ଆପଣମାନେ ଦେଖୁଥିବେ, ସମସ୍ତେ ଖାଦ୍ୟ ଖାଉଛନ୍ତି, ବଟ୍ ଖାଦ୍ୟରେ କ'ଣ ନା ତାର ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ କିଛି ନଥାଉଛି। ଆମେ ଖାଦ୍ୟର ପୋଷକ ତତ୍ତ୍ୱକୁ ଆମେ ଓ ଯେଉଁ ୱେରେ ଆମେ କୁକିଂ କରିଥାନ୍ତି, ଯେଉଁ ୱେରେ ଆମେ ତାକୁ ପ୍ରିଜର୍ଭେସନ୍ କରିଥାନ୍ତି, ଯେଉଁ ୱେରେ ଆମେ ପ୍ରିପାରେସନ୍ କରିଥାନ୍ତି, ସେଇ we ଗୁଡ଼ା ସବୁ ପ୍ରପର୍ we ହେଇନଥାଏ, ଯାହାଫଳରେ କି ଆପଣଙ୍କର ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ଗୁଡ଼ାକ ଫୁଡ଼ର କମି ଯାଇଥାଏ। ତ ଆମର ମେନ୍ ମୋଟୋ ହେଲା କେମିତି ଆମେ ଖାଦ୍ୟର ପୋଷକ ତତ୍ତ୍ୱକୁ ବଢ଼େଇ ପାରିବା। ଏଇ ଯେଉଁ ବର୍ତ୍ତମାନ ଆପଣମାନଙ୍କର ଯେଉଁ ନ୍ୟାସନାଲ୍ ନ୍ୟୁଟ୍ରିସନାଲ୍ ମନ୍ଥ ଯେଉଁ ସେଲିବ୍ରେସନ୍ ହେଉଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କେମିତି ଦେଶର ଏନିମିଆକୁ ମୁକ୍ତ କରିବା, ରକ୍ତହୀନତାକୁ କେମିତି ଆମେ ଦୂର କରିଦେଇ ପାରିବା। ଏବଂ ଆପଣଙ୍କର ବେଶୀ ଫୋକସ୍ କରାହେଇଛି ଏ ବର୍ଷର ଥିମ୍କୁ ଆପଣଙ୍କର କମ୍ପ୍ଲିମେଣ୍ଟାରୀ ଫିଡ଼ିଂ, ତା ସହିତ ଆପଣମାନଙ୍କର ଫର୍ଟିଫିକେସନ୍ ଅଫ୍ the food ଏବଂ ଆପଣଙ୍କର କେମିତି ଆମେ ପ୍ରତ୍ୟେକ ମେନୁ ପ୍ଲାନ୍ରେ ଆମେ ହେଲ୍ଦି ନ୍ୟୁଟ୍ରିଟେଡ୍ ଡାଏଟ୍ ଆମେ ଇନକ୍ଲୁଡ଼ କରିପାରିବା। ଗୋଟେ ପ୍ଲେଟ୍କୁ ଆମେ ନ୍ୟୁଟ୍ରିସିୟସ୍ ସେତେବେଳେ କହିବା ଯଦି ସେ ପ୍ଲେଟ୍ରେ ଆପଣଙ୍କ ଖାଦ୍ୟର ସେଭେନ୍ ନ୍ୟୁଟ୍ରିଟିଭ୍ ବାଲାନ୍ସ ନ୍ୟୁଟ୍ରିସନ୍ ଥିବ। ଆମେ କାହାକୁ ବାଲାନ୍ସ ନ୍ୟୁଟ୍ରିସନ୍ ବୋଲି କହିବା? ଯେଉଁଥିରେ କି ଆପଣଙ୍କର ନିହାତି ରୂପେ କାର୍ବୋହାଇଡ୍ରେଟ୍ ରହିଥିବ, ପ୍ରୋଟିନ୍ ରହିଥିବ, ଫ୍ୟାଟ୍ ରହିଥିବ, ଭିଟାମିନ୍ସ, ମିନେରାଲ୍ସ ଏବଂ ମାକ୍ରୋ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସହିତ ଫାଇବର ଆଣ୍ଡ ରଫେଜ୍ ବା ୱାଟର ବି ରହିଥିବା ନିହାତି ଦରକାର। ଯଦି ଆମେ କାର୍ବୋହାଇଡ୍ରେଟ୍ କଥା କହିବା, କାର୍ବୋହାଇଡ୍ରେଟ୍ ଆପଣମାନେ ପ୍ରତ୍ୟେକ ଦିନ ଆମେ ଡେଲି ବେସିସ୍ରେ ଆମେ କାର୍ବୋହାଇଡ୍ରେଟ୍ କନଜ୍ୟୁମ୍ କରୁଛନ୍ତି, ବଟ୍ ଆମେ କାର୍ବୋହାଇଡ୍ରେଟ୍କୁ ଆମେ କମ୍ପ୍ଲେକ୍ସ ଫର୍ମରେ କାର୍ବୋହାଇଡ୍ରେଟ୍ ନେବା ନିହାତି ଦରକାର, ଯେମିତିକି ଆପଣଙ୍କର ଚୁଡ଼ା, ମୁଢ଼ି, ଚାଉଳ, ଯାହା ବି ଆପଣମାନେ ନେଉଛନ୍ତି, ଆମେ ତାକୁ ପଲିସ୍ ଫର୍ମରେ ନେଉଛନ୍ତି। ତ ଆମେ ନିହାତି ରୂପେ ତାକୁ ଅନପଲିସ୍ଡ ୱେରେ, ଯେଉଁଟାକି ଆପଣଙ୍କର କାର୍ବର ଉପର ତାର ଉପର ଚୋପାଟା ସହିତ ଆମେ ନେବା ନିହାତି ଦରକାର। ସେମିତି ଆପଣ ଯେଉଁ ଡାଲି ବି ଆପଣ ଖାଦ୍ୟରେ ଡେଲି ବେସିସ୍ରେ କନଜ୍ୟୁମ୍ କରୁଛନ୍ତି, ସେ ଡାଲିରେ ମଧ୍ୟ ଆପଣଙ୍କ ଚୋପାଯୁକ୍ତ ଡାଲି ହେଇଥିବା ନିହାତି ରୂପେ ଦରକାର। ଏବଂ ଯଦି ଆମେ ଭିଟାମିନ୍ସ ମିନେରାଲ୍ସ କଥା କହିବା, ତାହେଲେ ଭିଟାମିନ୍ସ ମିନେରାଲ୍ସ ଆପଣଙ୍କର ଋତୁ ଅନୁଯାୟୀ ଫଳ ଖାଇବା ନିହାତି ଦରକାର। ପନିପରିବା ଯେତେବେଳେ ଆପଣ ଖାଦ୍ୟରେ ସାମିଲ କରୁଛନ୍ତି, ନିହାତି ରୂପେ ସବୁ ପ୍ରକାର ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ କଲରଫୁଲ୍। ଆପଣଙ୍କ ଯେଉଁ ପ୍ଲେଟ୍ଟା ଆପଣ ଖାଦ୍ୟରେ ରଖୁଛନ୍ତି, ସେ ପ୍ଲେଟ୍ଟା ନିହାତି ରୂପେ କଲରଫୁଲ୍ ହେଇଥିବା ଦରକାର। ଯେମିତିକି ସେ ଯଦି ଆମେ ରେଗୁଲାର ବେସିସ୍ରେ ଆମେ କଲରଫୁଲ୍ ଫ୍ରୁଟ୍ସ ଭେଜିଟେବଲ୍ ଆମ ଖାଦ୍ୟରେ ଆମେ ରଖୁଛନ୍ତି, ତାହେଲେ ଏଇଟା ଆପଣଙ୍କର ଆକ୍ଟ କରେ, କାମ କରେ ଯେମିତି ଗୋଟେ ଆଣ୍ଟି ଇନଫ୍ଲାମେଟୋରୀ ଫଙ୍କସନ୍ ଏଣ୍ଡ ଆପଣଙ୍କର ଇଏ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ସହିତ ଆପଣଙ୍କର ଭାଇଟାଲିଟିକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ଏବଂ ପ୍ରୋଟିନ୍ସ କଥା କହୁଛି, ପ୍ରୋଟିନ୍ସ ମଧ୍ୟ ଆପଣମାନଙ୍କର ଆମେ ଯେତେ ବି ଖାଦ୍ୟ ନେଉଛନ୍ତି, ସବୁଥିରେ ସମସ୍ତଙ୍କ ଯଦି ମୁଁ ଦେଖିବି, ଆଜିକାଲି ପ୍ରୋଟିନ୍ର ମାତ୍ରା ବହୁତ କମି ଯାଉଛି। ତ ସେଇ ପ୍ରୋଟିନ୍କୁ ବଢ଼ାଇବା ପାଇଁ ନିହାତି ରୂପେ ଖାଦ୍ୟରେ ଗୁଡ୍ କ୍ୱାଲିଟିର ପ୍ରୋଟିନ୍ ନିଅନ୍ତୁ। ଏବଂ ପ୍ରୋଟିନ୍ର ଉତ୍ସ ଏମିତି ଖାଲି ନୁହଁ ଯେ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଛେନା, ପନିର, ଏଇଟା ନୁହଁ। ତାକୁ ଛାଡ଼ିକି ମଧ୍ୟ ଆପଣ ଅଙ୍କୁରିତ ମୁଗ ହଉ, ଅଙ୍କୁରିତ ବୁଟ ହଉ କିମ୍ବା ବାଦାମ ହଉ, ସୋୟାବିନ୍ ହଉ, କ୍ଷୀର, ଦହି, ଛେନା, ଏସବୁ ଜିନିଷକୁ ମଧ୍ୟ ଆପଣ ନେଇପାରିବେ। ତା ସହିତ ଆପଣଙ୍କର ଫେଟ୍, ଯେତେବେଳେ ଆମେ ଖାଦ୍ୟରେ ଫେଟ୍ ଆମେ ନେଉଛନ୍ତି, ସବୁବେଳେ ଆମେ କ'ଣ କରୁଛନ୍ତି ନା ସେଚୁରେଟେଡ୍ ଫେଟ୍କୁ ଜାଦା ନେଉଛନ୍ତି, ଯେଉଁଥିପାଇଁ କି ଆପଣମାନଙ୍କର ଆଜିକାଲି ଯେଉଁ ଦେଖାଯାଉଛି ହାର୍ଟ ଷ୍ଟ୍ରୋକ୍ ହଉ, ବିଭିନ୍ନ ପ୍ରକାର କାର୍ଡ଼ିଓଭାସ୍କୁଲାର ଡିସଅର୍ଡର ମୁଖ୍ୟ କାରଣ ହେଉଛି ଡେଲି ବେସିସ୍ରେ ଆପଣମାନେ ନେଉଥିବା ଅନହେଲ୍ଦି ଫେଟ୍ସ। ସେଇଥିପାଇଁ ଆମେ ରେଗୁଲାର ବେସିସ୍ରେ ନିହାତି ରୂପେ ଆମ ଖାଦ୍ୟରେ ହେଲ୍ଦି ଫେଟ୍ସକୁ ଇନକ୍ଲୁଡ଼ କରିବା। ହେଲ୍ଦି ଫେଟ୍ସରେ ଆପଣମାନଙ୍କର ପୁଫା ହଉ, ମୁଫା ହଉ, ଯେମିତି ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ହଉ କିମ୍ବା ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ହଉ, ଏବଂ ଆପଣଙ୍କ ନିହାତି ରୂପେ ଖାଦ୍ୟରେ ଆପଣଙ୍କର ହେଲ୍ଦି ଡ୍ରାଇ ଫ୍ରୁଟ୍ସକୁ ରଖନ୍ତୁ ଏବଂ ଆପଣଙ୍କର ଆଭୋକାଡୋ ରଖନ୍ତୁ, ୱାଲନଟ୍ସ ରଖନ୍ତୁ, ପିସ୍ତାଚିଓ ରଖନ୍ତୁ ଏବଂ greeny leafy seasonal and regional vegetable ମଧ୍ୟ ଇନକ୍ଲୁଡ଼ କରନ୍ତୁ। ଏବଂ ଗୋଟିଏ ପ୍ରକାର ତେଲକୁ ଲଙ୍ଗ ଟର୍ମ ଧରିକି ୟୁଜ୍ ନ କରିକି ଆପଣ ରେଗୁଲାର ଇଣ୍ଟରଭାଲରେ ଅଏଲକୁ ମଧ୍ୟ ଚେଞ୍ଜ କରନ୍ତୁ। ଗରିବ ଶ୍ରେଣୀର ଲୋକ କଥା ଯେଉଁ କହୁଛନ୍ତି, ଦେଖନ୍ତୁ, ଆପଣମାନେ ଦେଖିଥିବେ, ଯଦି ଆମେ ହସ୍ପିଟାଲର ଷ୍ଟାଟିଷ୍ଟିକାଲ ଡାଟା ନେବା, ମୋତେ ଲାଗୁଛି ବେଶୀ ଯେଉଁ ଆଜିକାଲି ଯେଉଁ ଲାଇଫଷ୍ଟାଇଲ ଡିଜର୍ଡର ଯେଉଁଗୁଡ଼ା ହେଉଛି ଆପଣଙ୍କର।
ତାର ମ୍ୟାକ୍ସିମମ୍ ଲୋକମାନେ ସଫର ହେଉଛନ୍ତି ଯେଉଁଟାକି ଆପଣମାନଙ୍କର ଧନିକ ଶ୍ରେଣୀର ଲୋକମାନେ, because ସେମାନେ ଯେଉଁ ୱେରେ ଯେଉଁ ପ୍ରକାର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତି, ତାଙ୍କର ଡାଏଟାରୀ ପାଟର୍ନ ଯେଉଁ ଭଳିଆ ଥାଏ, because ସେମାନେ ସବୁବେଳେ process food, junk food, artificial food, ଏଇସବୁ ଫୁଡ଼କୁ ରେଗୁଲାର ବେସିସ୍ରେ ଖାଦ୍ୟର ଡାଏଟ୍ରେ ସାମିଲ କରନ୍ତି। ତ ଆପଣ ଏଇ ଯେଉଁ ଗରିବ ଶ୍ରେଣୀର ଖାଦ୍ୟ କଥା କହିଲେ, ଦେଖନ୍ତୁ, ଯେତେବେଳେ ଗରିବ ଶ୍ରେଣୀର ଲୋକମାନେ ବ୍ରେକଫାଷ୍ଟ କଥା ଯଦି ଆମେ ଚିନ୍ତା କରିବା, ସେମାନେ ସକାଳୁ ଉଠିକି ମାଣ୍ଡିଆ ଦହି ଖାଇକି ଯାଆନ୍ତି, ନାଲି ଚୁଡ଼ା ସହିତ ଗୁଡ଼ ଏବଂ କଦଳୀ ପକେଇକି ଖାଇକି ଯାଆନ୍ତି, ଯେଉଁଟାକି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଏବଂ ସେଥିରେ ଆପଣଙ୍କର ଆଇରନ୍ ପାଇପାରିବେ, ପ୍ରୋଟିନ୍ ପାଇପାରିବେ, କ୍ୟାଲସିୟମ୍ ପାଇପାରିବେ ଏବଂ other macro and micro nutrient ସହିତ ରିଚେଷ୍ଟ ସୋର୍ସେସ୍ ଅଫ୍ ମିନେରାଲ୍ସ ମଧ୍ୟ ଆପଣ ସେଥିରେ ପାଇପାରିବେ। କିନ୍ତୁ ସେଇ ଜାଗାରେ ଯଦି ଆପଣମାନେ ଗୋଟେ ଧନିକ ଶ୍ରେଣୀର ଖାଦ୍ୟ ଦେଖିବେ, ସେଇଠି ଆପଣ ପାଇବେ ନିହାତି ରୂପେ ଆପଣମାନଙ୍କର ଫାଷ୍ଟଫୁଡ଼୍ ହଉ କିମ୍ବା ମ୍ୟାଗି ହଉ କିମ୍ବା ଆପଣଙ୍କର ନୁଡଲ୍ସ ହଉ, ତ ଏଇ କ୍ୟାଟେଗୋରୀର। ତ ଯଦି ଆମେ ଏଗୁଡ଼ା ଖାଉଛନ୍ତି, ଆଗକୁ ଯାଇକି ଦେଖିବେ ଆପଣମାନଙ୍କର ସମସ୍ତ ପ୍ରକାର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଡିଜର୍ଡର କିମ୍ବା ଆପଣଙ୍କର ଏପିଡି ହଉ, କନଷ୍ଟିପେସନ୍ ହଉ, ଏଇ ପ୍ରକାର ରୋଗର ମୁଖ୍ୟ କାରଣ ହେଉଛି ଆପଣମାନଙ୍କର ଡେଲି ବେସିସ୍ରେ ନେଉଥିବା junk food, fast food and ready to eat food. ତ ସେଇ ଫୁଡ଼କୁ ନିହାତି ରୂପେ ଆମେ ଖାଦ୍ୟରେ ଏଲିମିନେଟ୍ କରିବା ଦରକାର।